ନମସ୍କାର, ସମସ୍ତଙ୍କୁ ସୁସ୍ୱାଗତ। ଆଜିର ସୂଚନା ଥିଲା ଅନଲାଇନ୍ ଟିଚର୍ସ ଟ୍ରାନ୍ସଫର୍ ପ୍ରକ୍ରିୟା ବିଳମ୍ବ ହେବାର ମୁଖ୍ୟ କାରଣ ସମ୍ପର୍କରେ ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ଆପଣମାନେ ସମସ୍ତେ ଜାଣିଛନ୍ତି, 2021 ମସିହା ପାଇଁ ଅନଲାଇନ୍ ଟିଚର୍ସ ଟ୍ରାନ୍ସଫର୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ନୋଟିଫିକେସନ୍ ବାହାରିବାରେ ବିଳମ୍ବ ରହିଛି। ତା'ର ମୁଖ୍ୟ କାରଣ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଟ୍ରାନ୍ସଫର୍ ସମ୍ବନ୍ଧୀୟ ବିଭିନ୍ନ ଚିଠି ଉପରେ ସଂକ୍ଷେପରେ ତଥ୍ୟ ସହିତ ଉପସ୍ଥାପନ କରିଛୁ। ସେହି ଭିଡ଼ିଓ ବି ଆପଣ ଦେଖିବାକୁ ଚାହୁଁଥିଲେ ଆମ ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ ଏବଂ ଆଗକୁ ବି ଟ୍ରାନ୍ସଫର୍ ସମ୍ବନ୍ଧୀୟ ଯେକୌଣସି ତଥ୍ୟ ଆମ ପାଖରେ ପହଞ୍ଚିବ, ତାହାକୁ ତର୍ଜମା କରି ସଠିକ୍ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଆମେ ପ୍ରୟାସ କରିବୁ। ଆମ ସୂଚନା ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଆମେ ସର୍ବପ୍ରଥମେ ତଥ୍ୟ ସହିତ କୌଣସି ଭୁଲ ଅଯଥା ତଥ୍ୟ ଆପଣମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବୁ ନାହିଁ। ଯାହା ତଥ୍ୟ ରହିବ, ସଂକ୍ଷେପରେ ଆଲୋଚନା କରିବା ପାଇଁ ସର୍ବଦା ପ୍ରୟାସ କରିବୁ। ଦେଖନ୍ତୁ, ସେଇ ଚିଠି ଅସେପା ତରଫରୁ 18/3/2021 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ନିକଟକୁ ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି verification and updation of enrollment and the teachers data of all government schools under School and Mass Education Department in extended MIS and teachers profile. ଆପଣମାନେ ପୂର୍ବରୁ ଜାଣିଥିବେ, ଯାହା ଫେବୃଆରୀ ମାସରେ ବି ଏକ ଚିଠି ବାହାରିଥିଲା ସମସ୍ତ ଶିକ୍ଷକଙ୍କ ତଥ୍ୟ ଟିଚର୍ସ ପ୍ରୋଫାଇଲରେ କରେକ୍ସନ୍ କରିବା ପାଇଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଦେଖନ୍ତୁ, ରିଫରେନ୍ସ ନମ୍ବର ବି ଲେଖାଯାଇଛି। ଅସେପା ଲେଟର ନମ୍ବର 10/2/2021 ତାରିଖରେ ବି ଚିଠି ପ୍ରେରଣ କରାଯାଇଥିଲା। ପୁଣି ଥରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଚିଠି ପ୍ରେରଣ କରାଯାଇଛି। ଚାଲନ୍ତୁ, ମୁଖ୍ୟ ବିଷୟବସ୍ତୁ ଆପଣମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ପୂର୍ବରୁ ଶିକ୍ଷକମାନଙ୍କର ପଦୋନ୍ନତି ଘଟିଛି, ଲେଭେଲ୍ 3, ଲେଭେଲ୍ VB ଯାହା ବି ପଦୋନ୍ନତି ଘଟିଛି, କିନ୍ତୁ ଟିଚର୍ସ ପ୍ରୋଫାଇଲ୍ ଡାଟାବେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ତାହା ଅପଡ଼େଟ୍ କରାଯାଇ ନାହିଁ। ତେଣୁ ବାଧ୍ୟ ହୋଇ ପୁଣି ଥରେ ଓସେପା ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀମାନଙ୍କୁ ଚିଠି ପ୍ରେରଣ କରିଛନ୍ତି। You are requested to complete the teachers data updation by 25th March 2021 along with finalization of school wise enrollment and closure merger of the schools in extended MIS so that the data will be taken for online teacher transfer portal. ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟରେ ପୂର୍ବରୁ କ୍ଲୋଜ୍ ହେଇଥିବା ଏବଂ ମର୍ଜର ହେଇଥିବା ସ୍କୁଲର ଡାଟା ମଧ୍ୟ ଅପଡ଼େଟ୍ ହେଇନାହିଁ। ଷ୍ଟୁଡେଣ୍ଟ ଡାଟା ହେଉ, ଏନରୋଲମେଣ୍ଟ ଡାଟା ହେଉ, ଯାହା ବି କିଛି ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ହେଇନାହିଁ ଏବଂ ଟିଚରମାନଙ୍କର ଡାଟା ବି ଟିଚର୍ସ ପ୍ରୋଫାଇଲରେ ଅପଡ଼େସନ୍ ହେଇନାହିଁ। ଏହାକୁ 25 ମାର୍ଚ୍ଚ 2021 ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଅନଲାଇନ୍ ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ ପ୍ରତିଫଳନ କରାଯିବ। ଆପଣମାନେ ଜାଣିଥିବେ, teachers transfer portal teachers profile ଏବଂ ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଡାଟାକୁ ନେଇକି ଟ୍ରାନ୍ସଫର୍ ହୁଏ, ଯାହାକି ପ୍ରଥମ ଥର ପାଇଁ 2019 ମସିହାରେ ହେଇଥିଲେ। ତେଣୁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତ ଶିକ୍ଷା ଅଧିକାରୀଙ୍କୁ 25 ମାର୍ଚ୍ଚ 2021 ତାରିଖ ସୁଦ୍ଧା ଆପଣଙ୍କର school merger data, student enrollment data ଏବଂ ଟିଚର୍ସ ପ୍ରୋଫାଇଲ୍ ଡାଟା, ଯାହାକି MIS portal ଏବଂ ଏକ୍ସଟେଣ୍ଡେଡ଼ MISରେ ପୂରଣ କରିବା ପାଇଁ କୁହାଯାଇଛି। ଏହି କାରଣ ଯୋଗୁଁ ଟିଚର୍ସ ଟ୍ରାନ୍ସଫର୍ ନୋଟିଫିକେସନ୍ ବାହାରିବାରେ ବିଳମ୍ବ ରହିଛି, କାରଣ teacher transfer portal student teachers ratio ଅନୁସାରେ ଟ୍ରାନ୍ସଫର୍ ହୋଇଥାଏ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏହି କାରଣ ଯୋଗୁଁ ଟିଚର ଟ୍ରାନ୍ସଫର୍ ପୋର୍ଟାଲ ବା ନୋଟିଫିକେସନ୍, ଟ୍ରାନ୍ସଫର୍ ନୋଟିଫିକେସନ୍ ବାହାରିବାରେ ବିଳମ୍ବ ହୋଇଛି। ଆଶା କରୁ ଏହା ଯେତେ ଶୀଘ୍ର ପୂରଣ ହେବ, ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲ ନୋଟିଫିକେସନ୍ ବାହାରିଯିବ। ଏହାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ବାହାରି ନାହିଁ, କାରଣ ଆମେ କୌଣସି ଗେସେସ୍ ତଥ୍ୟ ଦେଇ ଆପଣଙ୍କୁ ବିଭ୍ରାନ୍ତ କରିବାକୁ ଚାହୁଁନାହୁଁ। ତଥାପି ଆପଣମାନେ ହୋପ୍ ରଖନ୍ତୁ, ମାର୍ଚ୍ଚ 25 ତାରିଖ ସୁଦ୍ଧା ଡାଟା ଅପଡ଼େଟ୍ ହୋଇଗଲା ପରେ ଏପ୍ରିଲ ମସିହାରେ ନୋଟିଫିକେସନ୍ ବାହାରିବାର ସମ୍ଭାବନା ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ କୌଣସି ଡେଟ୍ ବାହାରି ନାହିଁ। ଆମେ ସ୍ପଷ୍ଟ ସୂଚନା ଦେବାକୁ ଚାହୁଁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।